ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ଖଟୁଆ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି କି ଦିନ ଆପଣମାନେ ଜାଣିଛନ୍ତି? ଆଜି ହେଲା ବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କ ଜନ୍ମଦିନ। ଆଉ ଏଇ ଦିନରେ ଝାମୁ ଯାତ୍ରା ବି ହୁଏ ଆଉ ଘରେ ଘରେ ବହୁତ ପ୍ରକାରର ପଣା ତିଆରି ହୁଏ। ତ ଚାଲନ୍ତୁ ଦେଖିବା କାହା ଘରେ କେମିତିକା ପଣା ତିଆରି ହେଇଛି। ଆଉ ଖାସ କରି ପିପି କୁଆଡ଼େ ଗଲେ, ସକାଳୁ ମୁଁ ତାଙ୍କୁ ପାଉନି। ସିଏ କ'ଣ କରୁଛନ୍ତି ମୁଁ ଆଗ ଦେଖିବି, ଚାଲନ୍ତୁ। ହନୁମାନଙ୍କ ଜନ୍ମଦିନରେ ତୁ ଆଜି ହନୁମାନ ଭକ୍ତ ହେଇଯା।
ମା ଦୁର୍ଗତି ନାଶିନୀ ମା ମଙ୍ଗଳା ମା ଦେଖିଲୁ ମୋ ପାଖରେ। ମୁଁ ଡରିଗଲି ରେ, ମୁଁ ଡରିଗଲି। ଦେଖିବା, ମାନେ ଆମ ଘରର ବଡ଼ ଭାଉଜ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପଲ୍ଲବୀ ଖଟୁଆ, ଆପଣମାନଙ୍କୁ ପଲ୍ଲବୀ ଖଟୁଆ ଆଉ ଗୀତାଞ୍ଜଳି ଜଣେଇ ଦେଇଥିବେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଆମ ଓଡ଼ିଆ ବର୍ଷର ନବବର୍ଷ ଏବଂ ବିଶେଷ କରି କ'ଣ ନା ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ, ଆଜି ଜନ୍ମଦିନ। ତେଣୁକରି ଆମ ଓଡ଼ିଆ ନବବର୍ଷରେ ଆଉ କିପରି କିପରି ପାଳନ କରାଯାଏ ଦେଖନ୍ତୁ। ଆଉ ଆମ ଓଡ଼ିଆରେ ଗୋଟେ ଗଛ ଅଛି, ତା ନାଁ ହେଉଛି ଗବ ଗଛ ବା ଜଡ଼ା ଗଛ। ସେଇ ଜଡ଼ା ଗଛକୁ ଆଣିକି ଚଉରା ମୂଳରେ ପୋତାଯାଏ, ଜାମୁକୋଳି ଡାଳ ଲଗାଯାଏ, ତାପରେ ଗୋଟେ ଲଗାଯାଏ ଶିକା, ଆମ ଶିକା କହନ୍ତି, ଆଉ ଆଟିକା ଗୋଟେ ଥୋଇକି ତା ଦେହରେ ଯେଉଁ ପଣାଟା ଦିଆ ହୁଏ ଚଉରା ମୂଳରେ, ମା ବୃନ୍ଦାବତୀଙ୍କର ଚଉରା ମୂଳରେ ଥୁଆ ହେବ। ତାପରେ ସେଇଟା ଆସ୍ତେ ଆସ୍ତେ ଯେଉଁ ପାଣିଟା ଗଡ଼ିବ, ଠାକୁରଙ୍କ ମା ବୃନ୍ଦାବତୀଙ୍କର ତୁଳସୀ ମାତାଙ୍କ ଉପରେ ସେଇଟା ପଡ଼େ। ଆଉ ଏଇଟା ଆମର କ'ଣ ନା ନବବର୍ଷ ଓଡ଼ିଆ ପଣା ସଂକ୍ରାନ୍ତି ଦିନ ଏଇଟାକୁ ରଖାଯାଏ। ସେଇ ପଣାଟି ହାଣ୍ଡି ଭିତରେ ରଖାଯିବ। ଏବେ ସବୁ କ'ଣ ନା ପଣା ସଂକ୍ରାନ୍ତି ପୂର୍ବରୁ ଯେଉଁ ହାଟିକା ହଉ, ଭୋଗ ହଉ, ସବୁ କଲେକ୍ସନ୍ କରାଯାଉଛି। ଆସିଲା ପରେ ତାପରେ ପୂଜା ଯିବ। ଏବେ ପଲ୍ଲବୀ ମ୍ୟାଡ଼ାମ୍ ଯିବେ ତାଙ୍କର କ'ଣ ନା ଦୋକାନକୁ ଟିକେ ଯିବେ, ଦୋକାନ କାମ କରିବେ। ଆଉ ତାପରେ ରୋଷେଇବାସ ଅଛି, ଆଉ ତା ସ୍ୱାମୀ ସେବା ଅଛି, ଝିଅ ସେବା ଅଛି। ଏସବୁ କାମ କରିସାରିଲା ପରେ ଆଜି କ'ଣ ଦେଖା ନା ପଲ୍ଲବୀଙ୍କର ଯେଉଁ ନିତ୍ୟକର୍ମଟା କ'ଣ କ'ଣ ସବୁ କରୁଛନ୍ତି, ଆଉ ସବୁ କାମ କରିସାରିଲା ପରେ କେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଓହ୍ଲାଉଛନ୍ତି ଦେଖିବା। ଆଉ ଚାଲନ୍ତୁ ଆଗକୁ ଆଗକୁ। ଆଉ ଏସବୁ ଘରର କାମ କାର୍ଯ୍ୟ ଚାଲିଛି। ଭାତ ବା ଚାଉଳ, ଓଡ଼ିଶାର ଯେଉଁ ଆମର ଯେଉଁ ଚାଉଳ, ସେ ଚାଉଳକୁ
ଓଡ଼ିଶାର ଚାଉଳ ଆଉ କ'ଣ କହିଦିଅନ୍ତୁ, ଚାଉଳରେ କେମିତି କ'ଣ?
ଏରା ତମେ ଯେଉଁ କଥା କହୁଛ ଯେ ସେଟା ମୋତେ ନାଜ ଲାଗୁଛି। ମୋ କଥା ଗୁଡ଼ାକ ଯଦି ଗଣ୍ଠି କରି ଯେଉଁ ଧରୁଛ, ମାନେ ମୋ ଦର୍ଶକ ମାନେ ଯାହା କହିବେ କହିବେ।
ଓଡ଼ିଶାର ଚାଉଳ
ଆଉ ରେ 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 ରେ। ଏ ଚାଉଳ କ'ଣ କରାଯିବ? ଆଉ ଆମର ସାଇ ବାବୁ ବି ଆସିଗଲେ ଗହଣକୁ। ସାଇ ବାବୁ ନଣ୍ଡା ହେଇଯାଇଛନ୍ତି। ସାଇ ବାବୁ ମକା ଦାନ୍ତ। ତମେ ଯେଉଁ ପନିପରିବା କାଟିଲ, ସେ ପନିପରିବାର କଟାର ଏଡେ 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 ସାଇଜ୍ କାହିଁ କାଟିଲ? ଛୋଟ ସାଇଜ୍ କରି କାଟିଲେ ଡାଲମାଟା ହେଇନଥାନ୍ତା ଭଲ, ବାଡ଼ିଆ ଡାଲମାଟା। ଏବେ ବାଇଗଣ କଟା ସରିଯାଇଛି, ଏଠି ଭୋଗରାଗ ଥୁଆ ହେଇଛି। ଏଇଟା ପଡ଼ିଲା ମ୍ୟାଡ଼ାମ୍।
ତମ ଦୋକାନରେ।
ଆଉ ଦୋକାନକୁ ଚାଲିଲେ ପୁଣି ପୁଣି ଏଇଠୁ ଦେଖିସାରିଲା ପରେ ଦେଖନ୍ତୁ, ଏଠି ପଣା ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ହେଇଛି। ପଣାରେ ଆହୁରି ଗୁଡ଼ାଏ ଜିନିଷ ପଡ଼ିବ। ଓ।
ଏ ନା ନା।
ଓ, ଏଇଟା ମୁଁ ଆମର ଖୁଡ଼ି ଆମର ବଡ଼ି ପାରୁଛନ୍ତି। ବଡ଼ି ପାରିଲା ଭିତରେ ଆମର ଯେତେକ ସବୁ ଓଡ଼ିଶାର ଯେତେକ ଘରୋଇ ଯେଉଁ ଆମର ରହୁଛି ମାନେ କଲଚରାଲ ସଂସ୍କୃତି, ତାରି ଅନୁସାରେ ବଡ଼ି ଆଉ ଶାଗ, ଏ ଯେଉଁ ପଖାଳ ଭାତ। ବଡ଼ିଟା ଶୁଖି ସାରିଲା ପରେ ଏଇଭଳିଆ ଦେଖାଯିବ। ଏଠି ନଡ଼ିଆ। ଏଠି ଆମର ମଙ୍ଗଳା ମା ଯାଉଛନ୍ତି ମୋ ଦୋକାନକୁ। ମଙ୍ଗଳା ମା ଆବିର୍ଭାବ ହେଇଥିଲେ ବାହାରା ରାମଚଣ୍ଡୀରୁ। ଆଉ ପଣା ସଂକ୍ରାନ୍ତି ସବୁ ଶୀତଳ ସବୁ ଦିଆଯିବ ହେଲା, ସବୁ ନିପାପଣା ହେଇଛି। ଏଠି ଆମର ଖୁଡ଼ି ଆମର ନିପାପଣା କରି ଭୋଗରାଗ ଦେଉଛନ୍ତି। ଆଉ ଏଠି ଆମର ବଡ଼ ଖୁଡ଼ି ତାଙ୍କ ସବୁ କ'ଣ ବୋଲୁଅ ଧରୁଛନ୍ତି, ମୋତେ ପଥର ମାରିକି କି କ'ଣ କରିବି ଦେଖିବା। ଆଉ ନା ନା, ଏଠି ପଣା ହାଣ୍ଡି ବସିବ ବୋଲି ସେ ଯେଉଁ ସବୁ ଷ୍ଟେପିନ୍ ଦେଉଛନ୍ତି। ମୁଁ କହିଲି ପଥର ଆଣୁଛ ବୋଧେ, ମୁଁ ଟେକା ଫେକା ମାରିବ ବୋଲି।
ଆଜି କଳସ ବସିବ।
ଓ, ଆଜି କ'ଣ କି?
ଆଜି ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ।
ଆଜି ହନୁମାନ ଜୟନ୍ତୀ, ମହାବିଷୁବ ଜୟନ୍ତୀ।
ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ହଁ, ଏମିତି ସବୁ ଚାଲିଛି। ସବୁ ଠାକୁରଙ୍କର ଯେଉଁ ପଣା ଦିଆଯିବ ତା ପୂର୍ବରୁ ଜାମୁ ଡାଳି, ଜାମୁକୋଳି ଯେଉଁ ଗଛର ଡାଳ ଆଉ ସେ ଗବ ଗଛ ଦିଆହେଉଛି। ଆଉ ଏଠି ଚାଲନ୍ତୁ।
ଗରମ ମସଲା ଦେଇଦେବି।
ଖରାଦିନ ଗରମ ମସଲା ଖାଆନ୍ତି? ଥଣ୍ଡା ମସଲା ଖାଆନ୍ତି ନା। ଆଉ ତମେ ଖାଲି ଚଳିବ, ବନେଇ ଦବନି।
କରି ପାଉଡର ଦେଇଦେ, କରି ପାଉଡର।
ଆଉ ଇଏ ଏଠି ଆମର ପଲ୍ଲବୀ ମ୍ୟାଡ଼ାମ ଦେଉଛନ୍ତି ସଉଦା।
ସେପଟେ ଫାଦର ଇନ୍ ଲ ଆସିଗଲେ, ଘରକୁ ଯାଉଛନ୍ତି। ସେ ଭାବୁଥିଲେ ତାଙ୍କ ଝିଅ ଘରେ ଥିବ, କିନ୍ତୁ ଝିଅ ଆସିକି ଏଠି। ମୋ ପାଇଁ ପାନ ଖଣ୍ଡେ ହେଇ ହେବ ଯଦି ଦିଅନ୍ତୁ ଦୟା କରିକି। ଏବେ ତାଙ୍କ ସ୍ୱାମୀଙ୍କର ପ୍ରିୟ ଜିନିଷ
କଣଟା କୁହନ୍ତୁ? ମୁଖବାସ।
ମୁଖବାସ ଭାଙ୍ଗି ଭୁଙ୍ଗି ଦେବେ ବୋଲିକା ତାଙ୍କ ସ୍ୱାମୀଙ୍କ ଖୁସି ପାଇଁକା ଟିକେ ଭାତଟାକୁ ବସେଇ ଦେଇକି ଏ ଦୋକାନ ଆସି ଗରାଖୀମାନଙ୍କୁ ସଉଦା ଦେବେ। ତା ପୂର୍ବରୁ ମୋତେ ପାନ ଖଣ୍ଡେ ପାନ ଭାଙ୍ଗିକି ଦେବେ ବୋଲି ସିଏ ଚେଷ୍ଟା କରୁଛନ୍ତି। ମୋର କହିବାର ଅଭିପ୍ରାୟ ଏଇକି ଯେ ଆଜି ଯେଉଁ ବଡ଼ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଆମେ ଟିକେ ପଣା ଖାଇବା ପାଇଁକା ଆମ ଠାକୁରାଣୀ ମଙ୍ଗଳାଙ୍କର ଗ୍ରାମ ଦେବତୀଙ୍କ ପାଖକୁ ଯିବା ନା ଯିବାନି?
ଯିବା।
ତା ପୂର୍ବରୁ ଇଏ ଗୋଟେ 20 ଟଙ୍କା ଧରି ଛିଡ଼ା ହେଲାଣି। ତାକୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ସିଏ ହଁ, ନୋଟଟା ଯେମିତି ଅଛି ରଖିଥା, ଯଦି ନନେଲେ ନେବ ତାକୁ ଆଣିକି ଦେଇଦେବେ।
ଦାଦା, ତମ ନୋଟ ଦେଖ।
ଆଉ ଯଦି ନହେଲେ ଆଉ ତାକୁ ଦିଅନ୍ତୁ। ବର୍ତ୍ତମାନ ତାଙ୍କ ଗ୍ୟାଷ୍ଟ୍ରିକ୍ ବଟିକାଟା ସେ ଡେଲି ଦିଅନ୍ତି, ଖାଇସାରିଲା ପରେ ଖାଇକି ଗୋଟେ ଦ୍ୱିପହରେ ଗୋଟେ, ଏମିତି ସବୁ ଯେଉଁ ବଟିକାଟା ଖାଇବେ ସେଇଟା ତାଙ୍କୁ ଦିଅନ୍ତୁ। ଇଏ ଆମର ମା ଯାଉଛନ୍ତି ଆମ କଖଡ଼ିର ମହାନଦୀ।
ନେଇନାହାନ୍ତି କହିବେ।
କେଉଁଟା?
ଝଡ଼ି ଯାଇଥିଲା ଶୁଭିଲା। ମୁଁ ଯୋଉ କଅଁଳି ଥିଲା ଗୋଟା ଗୋଟେ ଅନା ଏତେ ଖଣ୍ଡ ଆଣିଛି, ଭାଜି ଦେବୁ ମୁଗ ପକେଇକି।
କ'ଣଟା? ଶାଗ ବା ମିଶେଇକି କରିଦେବା।
ପଣସଟା ମନ ଦୁଃଖ ହେଲା, ପାଚିଲାଟା।
ହେଁ?
ଏଇଟା ହେଇନଥାଉ ଭଲରେ, ଜାଣିଲ? ଏଇଟା ଖରାରେ ପାଚି ଯାଇଛି, କିଛି ହେଇନଥାଉ। କୋବିଆ କଣ ତା ଟାଇମ୍ ଏ ଦେଖିବ, ସୋରିଷ ତେଲ ମାରି ଛଡ଼େଇକି ନହେଲେ ଫୋପାଡ଼ି ଦବ ବାରିଆଡ଼େ।
ନା, ଏଇଟା ପାଚିଲା ପଣସଟା।
ସମୁଦ୍ର ପଣସ ପାଚିବ ଆଉ କଣ ଗୋଟେ ଏଇଟା ପାଚି ଯାଇଛି।
ହଁ, ଦେ ସଫଲ କହିଦେ ସଫ ହଁ, ଦେଇଦେ ପକେଇ।
ଆଜି ଯିବା, ଜାଣିଲ?
ଦୋକାନିଆ ନା ମାଇ ଦୋକାନିଆ?
ଆରେ, ତୋ ଆଈ କହିଲା ଯେ ମୁଁ ଦୋକାନୀ, ସେ ଦୋକାନୀଙ୍କ ମାଇବ ନା ନାହିଁ? ଦୋକାନୀ ତା କହିଥା।
ତମେ ମତେ ଏମିତି କହିପାରୁଛ, ତମର ନଥିଲେ ମୋର, ମୋର ନଥିଲେ ତମର।
ନାଇଁ, ମୋ ଆଈ ସେ କଥା କହିଲେନି। ଆଈ
ଦୋକାନିଆ କହିଲା ଦୋକାନୀ ପାଖରେ ଗୁଆଟା ରହିବ ଆଭେଲେବୁଲ। ଆଉ ଦୋକାନ କ'ଣ ଦୋକାନୀ ବାଲା ଯଦି ଗୁଆ ଆଣିକି ମାଗିକି ଖାଇବ ତାହେଲେ ଇଏ କରିବ।
ତମେ ଯାଅ, ତମ ଆଈକି କହିଦବ,
ଦୋକାନ ମାନେ ନଥିଲା, ଆଉ ଟିକେ ପରେ ନେଇ ଆସିବି। ହଉ, ସେଇ ଖୁସିରେ ଯେ ଆମ ପଣା ସଂକ୍ରାନ୍ତି ଖୁସିରେ ଗୋଟେ ଗୀତ ଗୋଟେ ହେଇଯାଉ। କଲେ ମ୍ୟାଡ଼ାମ୍, ହେଇଯାଉ ଗୋଟେ ଗୀତ।
ଗୀତ ଗାଇବି ସେଇଠି।
ମାନେ ଆଜି ଭିଡ଼ିଓଟାର ବ୍ଲଗ୍ କରିବାର କାରଣ କ'ଣ ଯେ ପ୍ରକୃତରେ ମାନେ ଯେଉଁଟା ସତ କଥା ଯେ ବିବାହିତା ପରିବାର ସଂସାରରେ ଜଞ୍ଜାଳରେ ରହିଲେ କିନ୍ତୁ ଯେତେ ଦୁଃଖ କଷ୍ଟ ଆସୁ ଆଉ ହସ ଖୁସିରେ ଅତିବାହିତ କରି ଚାଲିଯିବ, ସମୟଟା ପଳେଇବ। ମାନେ ଆମ ପରିବେଶରେ କୋଇଲି କେମିତି କୁହୁ କୁହୁର ତାନ କେମିତି ଶବ୍ଦ ଶୁଭୁଛି। ଦେଖେନ, ସିଏ ବୋବେଇବ। ହେଇ ବୋବେଇଲା, ଦେଖିଲୁ? ଏଇ ଗଛରେ ବଇଛି ଏଇଠି। ଆଉ ଦେ ଗୀତ ବୋଲିଲା। ଆମ ପରିବେଶ ମାନେ ଚଢ଼େଇ ସୁନ୍ଦର ତାନ ଯେଉଁ ଦେଉଛନ୍ତି, ବହୁତ ଗୁଡ଼ିଏ ଚଢ଼େଇ ଏଠି ଅଛନ୍ତି ନା। ଏଇ ତାଙ୍କ।
ତ ମୁଁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଜଗନ୍ନାଥଙ୍କର ସୁନ୍ଦର ଭଜନ ଟିକେ ଗାଉଛି। ଯଦି ଭଲ ଲାଗିଲା ଆପଣମାନେ କମେଣ୍ଟ ଜଣାଇବେ, ଭୁଲ ହେଲେ ମତେ କମେଣ୍ଟ
ଓହୋ, ଆପଣ ଗୋଡ଼ରୁ ଚପଲ ମାନେ ଚପଲ କାଢ଼ିକି ଗୀତଟା ଗାଇବା ପାଇଁ ଚାହୁଁଛନ୍ତି।
ଆଉ ଭଜନ।
ହଁ, ଚପଲ କାହିଁ କାଢ଼ିଲେ?
ଠାକୁରଙ୍କ ଜଗନ୍ନାଥଙ୍କ ମାନେ ସ୍ୱୟଂ ଜଗନ୍ନାଥଙ୍କୁ ସ୍ମରଣ କରି ଗୀତଟା ଗାଇବି, ଆଉ କଣ ଚପଲ ପିନ୍ଧିକି ଗାଇବି?
ଜଗନ୍ନାଥ ତ ହେଉଛନ୍ତି ତ ତମ ସ୍ୱାମୀଙ୍କର ଇଷ୍ଟ ଦେବତା, ଆଉ ତମ ଇଷ୍ଟ ଦେବତା କିଏ?
ଜୟ ମହାକାଲ।
ଓହୋ, କାଲ ବିଗା କ'ଣ କାଲ उसका क्या बिगाड़े?
भक्ति जो महाकाल का।
କହିଲେ।
करता करे ना कर सके, शिव करे सो कोई नहीं, तीनों लोक नाखंड में महाकाल से बड़ा ना कोई।
ओए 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 ओए, आ तुम्हारा स्वामी कुछ नहीं।
तीनों लोक में, पृथ्वी लोक में ନୁହେଁ।
ओहो, ତାହେଲେ ହିନ୍ଦୀ ଆପଣ कहता आता है नहीं?
କଣ କରେ ସବୁ ସବୁ ପରିସ୍ଥିତିରେ ସିଏ ହସିଥାନ୍ତି, ଯାହା ମନରେ ସବୁବେଳେ ମହାଦେବ ବସିଥାନ୍ତି, ହେଲା।
ମୁଁ ତ ରହିଛି।
ଆଉ କଣ, ଯେମିତିଆ ପରିସ୍ଥିତି ଆସେ ତାଙ୍କ ମୁହଁରେ ହସ ଥିବ।
ତେଣୁକରି ମହାଦେବଙ୍କୁ ଭଗବାନଙ୍କୁ ପାଇବା ପାଇଁକା ହେଲେ ସେତିକି ପରୀକ୍ଷା ଦେବାକୁ ପଡ଼େ। ସେତିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଭଗବାନ ଆସି ଦେଖା ଦିଅନ୍ତି।
ନାରୀମାନେ ଅଧିକା କାହିଁ ଶିବଙ୍କ ଭକ୍ତ ହେଇଥାନ୍ତି? କାରଣ ସେ ମାନେ ଗଙ୍ଗା ମାତାଙ୍କୁ ନେଇ ତାଙ୍କ ଜଟାରେ ବସେଇଥିଲେ ବୋଲି। ନାରୀମାନଙ୍କୁ ଅଧିକ ସମ୍ମାନ ଦିଅନ୍ତି ଶିବ।
ସେଇଟା କହୁ, ନାରୀମାନଙ୍କୁ ସେ ଅଧିକ ସମ୍ମାନ ଦିଅନ୍ତି।
ଉଦାହରଣ ହେଲା ଗଙ୍ଗା ମାତା।
ଆଉ ତୁ କାହାକୁ ବି ସମ୍ମାନ ଦେଉଛୁ?
ମୁଁ କାହାକୁ ବି ସମ୍ମାନ କରୁନି କି ମୁଁ କାହାଠୁ ହଉନି।
ଆଉ ସେ ଖୁସିରେ ଗୋଟେ ଗୀତ ଆଜି ହେଇଯାଉ।
ମୁଁ ମୋ ବାଟରେ ଠିକ୍ ଅଛି। ରାଧିକାର ଶ୍ୟାମ କି ମୀରାର ମନ, ରାଧିକାର ଶ୍ୟାମ କି ମୀରାର ମନ, କାହାର ତୁ ହବୁରେ ଚକା ନୟନ, କାହାର ତୁ ହବୁରେ ଚକା ନୟନ। ଜୟ ଜଗନ୍ନାଥ। ଚାଲ।
ଚାଲ।